ବର୍ତ୍ତମାନ ସମୟ ଆସିଯାଇଛି ଓଡ଼ିଶାରେ, ଭାରତବର୍ଷରେ ଏବଂ ଦୁନିଆ ଭିତରେ କିଛି ଗୋଟେ ଏମିତି ଥିମ୍ ବେସ୍ଡ ଫିଲ୍ମ ଆମେ ତିଆରି କରିବା, ଯେଉଁଟାକି ଏଜୁକେସନାଲ୍ ହେଇଥିବ ଆଉ ଲୋକଙ୍କୁ ଏଣ୍ଟରଟେନ୍ ବି କରୁଥିବ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସେକ୍ସ ଓରିଏଣ୍ଟେଡ଼ ଏଜୁକେସନାଲ୍ ସିନେମା ସବୁ ଆସିଲାଣି। ଠିକ୍ ସେମିତି ଏଇଟା ଗୋଟେ ଆମର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି, ଯଦି ଖରାପ ଜିନିଷ ଆମେ ଖାଇବା, ଆସ୍ତେ ଆସ୍ତେ ଆମର ଶରୀର ଆଉ ମସ୍ତିଷ୍କ କି ଭାବରେ ପ୍ରଭାବିତ ହେଉଛି ଆଉ ଅକର୍ମଣ୍ୟତା ଆଡ଼କୁ ନେଉଛି ଆମକୁ, ସେଇଟା ହେଉଛି ମେଇନ୍ ଥିମ୍। କିନ୍ତୁ ଆମେ ଯଦି ଚାହିଁବା ଅଡ଼ିଏନ୍ସକୁ 2 ଘଣ୍ଟା ବାନ୍ଧିକି ରଖିବା, ଅଡ଼ିଏନ୍ସକୁ ଇଭେନ୍ ଇଣ୍ଟରଭେଲରେ ବି ଆମେ ଛାଡ଼ିବୁନୁ ଟଏଲେଟ୍ ଯିବା ପାଇଁ, ସେଇ ପ୍ରକାର ଗୋଟେ ଫିଲ୍ମ ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମକୁ ତା ଭିତରେ ସବୁ ଜିନିଷ in a control manner, without crossing the limit ଆମକୁ ସବୁ ରଖିବାକୁ ପଡ଼ିବ। ଗୋଟେ ପୁରା ଫ୍ୟାମିଲି ବସିକି ଦେଖିପାରିବେ ଯେଉଁ ପ୍ରକାର ଗୋଟେ ଫିଲ୍ମଟା, ସେଇ ପ୍ରକାର ଫିଲ୍ମ ଗୁଡ଼ାକ ତିଆରି କରିବାକୁ ପଡ଼ିବ।
ସାର୍, ଆପଣ କହୁଛନ୍ତି ଫିଲ୍ମଟା ଶିକ୍ଷା ବି ଦେବ, ଶାନ୍ତି ବି ଦେବ, ଆତ୍ମାକୁ ତୃପ୍ତି ଦେଉଥିବ।
ସାର୍।
ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତି ଧ୍ୟାନ ଦେଉଥିବ ସିନେମା।
ସାର୍, ତା ଭିତରେ ଆପଣ ଏଣ୍ଟରଟେନମେଣ୍ଟ ବି ପାଉଛନ୍ତି, ମାନେ ଲଭ୍ ଅଛି, ଇମୋସନ୍ସ ଅଛି, ଆଙ୍ଗର ଅଛି, ଫାଇଟିଙ୍ଗସ୍ ଅଛି। ବଟ୍ ଏଇଟା ଏତେ ବଢ଼ିଆ ଗୋଟେ ମ୍ୟାନରରେ ତିଆରି କରାହେଇଛି ଫିଲ୍ମଟା, ଆପଣ କେଉଁଠି ବି ଲାଗିବନି ଯେ କେଉଁଠି ଗୋଟେ ବେଶୀ ଡୋଜ୍ ବେଶୀ ହେଇଗଲା ବୋଧେ, ଏଇ ଡୋଜ୍ଟା ବୋଧେ ବେଶୀ ହେଇଗଲା, ଏମିତି ଲାଗିବନି ଆପଣଙ୍କୁ। ସେଇ ବାଲାନ୍ସ ଉପରେ ନଜର ରଖାହେଇଛି।
ଆଗକୁ ପୁଣି କ'ଣ ଏମିତି ସିନ୍ଦୂରା ଭଳି ଆଉ କିଛି ନୂଆ ଫିଲ୍ମ ଆସିବ?
ଆସିବା ଉଚିତ ମୋ ମତରେ। ଆଉ ଯେତେବେଳେ ମୋତେ ମୌକା ମିଳିବ, ମୁଁ ନିଶ୍ଚୟ ଯୋଗଦାନ କରିବି। ଆଉ ଆପଣମାନଙ୍କ ଉପରେ ଛାଡ଼ିଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଲ୍ମଟା ଦେଖନ୍ତୁ, ଫିଲ୍ମଟାକୁ ରେଟିଂ ଦିଅନ୍ତୁ, ସେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥିମାନଙ୍କୁ କୁହନ୍ତୁ କମ୍ ସେ କମ୍ ଥରୁଟେ ଦେଖିବେ, ଆମକୁ ସାହାଯ୍ୟ କରନ୍ତୁ। ଇଣ୍ଡଷ୍ଟ୍ରି ବି ଠିକ୍ରେ ଚାଲିବାକୁ ପଡ଼ିବ। ଏଇଟା ଗୋଟେ ବିରାଟ ଇଣ୍ଡଷ୍ଟ୍ରି। ଏଇଟା ଯଦି ଚାଲିବନି ଠିକ୍ରେ, ଅନେକ ଲୋକ ହୁଏତ ସେମାନେ they may lose their job, they lose the interest. କାହିଁକି ଚାଲିବନି? କାହିଁକି ଚାଲିବନି? କାହିଁକି ଯଦି ଗୋଟେ ତେଲୁଗୁ ଇଣ୍ଡଷ୍ଟ୍ରି ଚଲେଇ ପାରିଲା, ବେଙ୍ଗଳୀ ଇଣ୍ଡଷ୍ଟ୍ରି ଚଲେଇ ପାରିଲା, ଆସାମ ଇଣ୍ଡଷ୍ଟ୍ରି ଚାଲୁଛି, ଓଡ଼ିଶା କାହିଁକି ଚାଲିବନି? ଆମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ଲୋକେ କ'ଣ ଚାହୁଁଛନ୍ତି ଆମଠୁ, ସେଇ ଜିନିଷ ଉପରେ ଧ୍ୟାନ ରଖି ଆମେ ଚଳଚ୍ଚିତ୍ର ତିଆରି କରିବାକୁ ପଡ଼ିବ।
ସିନ୍ଦୂରାର ଏମିତି ନାଁଟା କ'ଣ ପାଇଁ ଦେଇଛନ୍ତି? ନାଁଟା ଦେଇଛନ୍ତି?
ସିନ୍ଦୂରାର ଅର୍ଥ ହେଲା ଯେମିତି ଗୋଧୂଳି। ଗୋଧୂଳି ମାନେ କ'ଣ? ଯେତେବେଳେ ଗାଈମାନେ ଗୋଠକୁ ଫେରନ୍ତି, ସେ ତାଙ୍କ କଠଉ ବାଜି ବାଜି ଧୂଳିଟା ବାହାରେ, ସେଟା ଗୋଧୂଳି। ସିନ୍ଦୂରାର ଅର୍ଥ ହେଲା ଏକଦମ ପ୍ରଥମ ସୂର୍ଯ୍ୟର ଯେଉଁ କିରଣଟା, ଏଠି ସିନ୍ଦୂର ମାନେ ଲାଲ ରଙ୍ଗର, ସିନ୍ଦୁର ରଙ୍ଗର ହେଇକି ଯେଉଁ ଫାଟିକି ଗୋଟେ ବାହାରେ, ସେଟା ସିନ୍ଦୁର। ସେଟା ମାନେ ପରିବର୍ତ୍ତନ, ରାତି ଗଲା, ଦିନ ଆସିଲା।
ଆୱାର୍ଡ଼ ପାଇବ ବୋଲି?
ମୁଁ ବିରଞ୍ଚି ବାବୁକୁ କହିଥିଲି ଯେ if this is the theme, ଆଉ ଆମେ ଯଦି ଠିକ୍ ଭାବରେ ଏଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛେ, ଲୋକେ ହିଁ ଆମକୁ ନେବେ, ଆୱାର୍ଡ଼ ଦେବେ। ସବୁଠୁ ବଡ଼ ଆୱାର୍ଡ଼ ହେଲା ଆପଣମାନେ ଚାହିଁଲେ ଯଦି ପିକ୍ଚରଟାକୁ କହିବେ ଯେ ଭଲ ହେଇଛି ପିକ୍ଚରଟା, ଆମେ ଆହୁରି ଏଇ ପ୍ରକାର ପିକ୍ଚର ଦେଖିବାକୁ ଚାହୁଁଛୁ, ସେଇଟା ଆମ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ହେବ, ନା କି ଅସ୍କାର ଆୱାର୍ଡ଼।